ମୋ କଥା ମାନ, ତମେ ମୋ ସହିତ ସହରକୁ ଆସି ମୋ ପାଖରେ ରୁହ।
ଆରେ ବାବା ଈଶାନ, ମୁଁ ଏଇଠି ଜନ୍ମ ହେଇଛି ଆଉ ଏଇଠି ବି ମରିବି। ତୁ ଯା ବାବା, ମୁଁ ମଝିରେ ମଝିରେ ତୋ ପାଖକୁ ଯାଇ ତତେ ଦେଖିକି ଆସିବି।
ତାହେଲେ ଏ ଚେକ୍, ଏ ପଇସା ସବୁ ତମେ ରଖ। ଆଉ ଯଦି ନ ନିଅ ତାହେଲେ ଏ ଟଙ୍କା ନେଇକି ମୁଁ ତମ ଆକାଉଣ୍ଟରେ ଡିପୋଜିଟ୍ କରିଦେବି, ଆଉ କେବେ ବି ତମକୁ ମୋ ମୁହଁ ଦେଖେଇବିନି।
ନା ବାବା ନା, ଜମା ଜିଦି କରନି।
ତମେ ଜିଦ୍ କରନି ଦାଦୁ, ମୋ କଥା ମାନ, ୟାକୁ ରଖ।
ନବୁନି?
ନାଇଁ, ତମେ ରଖ।
ହଉ ଠିକ ଅଛି, ମୁଁ ଏ ଚେକ୍ଟା ରଖୁଛି, ତୁ ଏ 50,000 ଟଙ୍କା ରଖ। ମୋ ମନକୁ ଟିକେ ଖୁସି ଦେ। ତୁ ମୋ ମନ ରଖିବୁନି?
ହଉ ଠିକ ଅଛି, ମୁଁ ଏତକ ଟଙ୍କା ରଖୁଛି। ମୁଁ ଜାଣିଛି ଯଦି ମୁଁ ନ ରଖିବି ତାହେଲେ ତମ ମନ କଷ୍ଟ ହେବ। ଏବେ ତମେ ଯାଅ ଦାଦୁ, ଯାଅ ଘରକୁ ଯାଅ। ଦାଦୁଙ୍କର ପ୍ରପର କେୟାର ନେବ।
କାନ୍ଦିନା ରେ କାନ୍ଦିନା ରେ ମାନା, ସମୟ ନେଲା ଚୋରେଇ ତୋର ସେ ଅଭୁଲା ଦିନ। ଓ ଦେଖେ ନା ରେ ଦେଖେ ନା ରେ ଆଖି ଲୁହର ନଈ ତୁଠରେ ହସ ତ ଯାଇଛି ସୁଖୀ। କହ ଭରି ରହିଛି ଛାତି ଥରି ଯାଉଛି, ସ୍ମୃତି ଅଧା ବାଟରୁ ତତେ ଫେରି ଚାହୁଁଛି। ବାହୁନି କାନ୍ଦେ ବିଶ୍ୱାସ ଆଜି, ନିଜକୁ ନିଜେ ପାଉନି ଖୋଜି। କି ଲାଭ ପାଉ କି ଲାଭ ପାଉ, ଲୁହରେ ଲୁହ ତୁ ଝରେ ନା ଆଉ, ତୁ ଝରେ ନା ଆଉ।
ହେ ପ୍ରଭୁ ଭୋଳାନାଥ, ତମ ଦୟାରୁ ଏ ଦୁନିଆର ସବୁଠୁ ଧନୀ ଲୋକକୁ ମୁଁ ମୋ ବାପା ହିସାବରେ ପାଇଛି। ଖୁବ୍ ଶୀଘ୍ର ମୁଁ ମୋ ନିଜ ଗୋଡ଼ରେ ଠିଆ ହେବି ଆଉ ତମକୁ ମୋ ସାଙ୍ଗରେ ମୋ ପାଖରେ ନେଇକି ରଖିବି। ସେତେବେଳେ ମୋତେ ମନା କରିବା ପାଇଁ ତମ ପାଖରେ ଟିକେ ବି ସାହସ ହବନି।
ଦିଦି, ମୁଁ ବାଇକ୍ କମ୍ପିଟିସନ୍ ପାଇଁ ପୁରା ରେଡ଼ି ହେଇଯାଇଛି। ଗାଡ଼ି ସର୍ଭିସିଂ ହେଇ, ଅଏଲିଂ ହେଇ, ଗାଡ଼ି ପୁରା ଚକାଚକ। ମୋ ଗାଡ଼ି ଏମିତି ଦୌଡ଼ୁଛି ଯେମିତି ଲାଗୁଛି ରାସ୍ତାରେ ଚାଲୁଥିବା ଉଡ଼ାଜାହାଜ।
ନିଅନ୍ତୁ। ଆଜି ତ ମୋ ଭାଇ ପୁରା ହିରୋ ଲାଗୁଛି। ଦେଖିବୁ ବିହାନ, ଆଜି କମ୍ପିଟିସନରେ ତୁ ହିଁ ଜିତିବୁ। ହଉ ଶୁଣ, ଏବେ 10ଟା ବାଜିଲାଣି, 10:30ରେ ତୋର କମ୍ପିଟିସନ, ତେଣୁ ତୁ ଜଲ୍ଦି ଯା।
ଦିଦି, ତୁମ ଆଶୀର୍ବାଦ ବିନା ମୁଁ ଜିତିବି କେମିତି? ଦିଦି, ତମକୁ ମୋ ସହିତ ଆସିବାକୁ ପଡ଼ିବ, ନହେଲେ କିଏ ମୋତେ ଚିୟର ଅପ୍ କରିବ? ସପୋର୍ଟ ମିଳିବ ତେବେ ଯାଇ ମୁଁ ଜିତିବି ନା।
ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି।
ଦେଖେ, ମୁଁ ସେଠି ଥାଏ କି ନଥାଏ, ଯଦି ମୁଁ ସେଠିକି ଯିବି ତାହେଲେ ମୋତେ ଦୋକାନ ଶୀଘ୍ର ବନ୍ଦ କରିବାକୁ ପଡ଼ିବ। ଆଉ ଯଦି ଦୋକାନ ଶୀଘ୍ର ବନ୍ଦ ହେଇଯାଏ ତାହେଲେ ଭୋଗ ଅଳ୍ପ ବିକ୍ରି ହେବ ଆଉ ଅଳ୍ପ ପଇସା ମିଳିବ।
ତାପରେ ରତ୍ନା ମ୍ୟାଡ଼ାମ ତମ ପ୍ରାଣ ଖାଇଦେବେ ନାଇଁ? ଆରେ ଦିଦି, ତୁମେ ତାଙ୍କ କଥା ଚିନ୍ତା କରନି, ମୁଁ ତାଙ୍କ କଥା ସମ୍ଭାଳି ନେବି। ଆଉ ତୁମେ ମୋ ସହିତ ଆସିଲ, ଆସ।
ଦେଖ ବିହାନ, ପ୍ଲିଜ୍ ତୁ ଯା। ଦୋକାନ ବନ୍ଦ କରିକି ଯିବାଟା ଠିକ୍ ହବନି, ଲୋକ ପ୍ରସାଦ ପାଇପାରିବେନି।
ଦିଦି, ମୁଁ ଜାଣିଛି ଏଇ ଯେଉଁ ମ୍ୟାରେଜ୍ ପ୍ରପୋଜାଲ୍ ଆସେ ସେଥିରେ ତୁମେ ଖୁସି ନାହଁ, ମୁଁ ବି ସେଥିରେ ରାଜି ନାହିଁ। ହେଲେ ଦିଦି, ତୁମେ ନା ବୋଲି କାହିଁ କହିଲନି? ଦିଦି, ଏଇଟା ତୁମ ଜୀବନର ପ୍ରଶ୍ନ। ତମେ କୋଉ ଏଣୁ ତେଣୁ ପିଲାକୁ କେମିତି ବାହା ହବ?
ବିହାନ, ମାଇଁ ମୋ ପାଇଁ ପିଲା ଠିକ୍ କରିଛନ୍ତି, ସିଏ କ'ଣ କେବେ ମୋ ପାଇଁ ଖରାପ ବାଛିବେ?
ବକୱାସ! ତମେ ଭଲ ଭାବରେ ଜାଣିଛ ଏ କଥାଟା ସତ ନୁହଁ। ତାପରେ ବି ଦିଦି, ହଁ ଦିଦି, ତୁମେ ତ ସବୁବେଳେ ବିଶ୍ୱାସ କରୁଥିଲ ତୁମକୁ ଯିଏ ଭଲ ପାଉଥିବା ମଣିଷଟେ ଖୋଜି ଖୋଜି ତୁମ ପାଖକୁ ଆସିବ।
ବିହାନ, ତୁ ତ ଜାଣିଛୁ ମଣିଷ ସବୁବେଳେ ଯାହା ଭାବେ, ଯାହା ଚିନ୍ତା କରେ, କ'ଣ ସବୁବେଳେ ସେଇଆ ହୁଏ? ଆଉ ତାପରେ ମାମୁଁ ଆଉ ଜେଜେମା ବି ଖୁସି ଅଛନ୍ତି, ମୁଁ କେମିତି ସେମାନଙ୍କ ମନକୁ ଦୁଃଖ କରିପାରିବି?
ତାହେଲେ କ'ଣ କହୁଛ, ନିଜକୁ ବଳି ଚଢ଼େଇଦେବ? ନା, ମୁଁ ମୋଟେ ଏମିତି ହେବାକୁ ଦେବିନି। ତୁମକୁ ଯିଏ ଭଲ ପାଉଥିବ, ପସନ୍ଦ କରୁଥିବ, ତୁମର ତାହାରି ସହିତ ବାହାଘର ହବ।
ପାଗଳ କୋଉଠିକାର! ଆଚ୍ଛା, ତୁ ଏ କଥା କ'ଣ ପାଇଁ ଭାବୁନୁ? ଯୋଉ ପିଲା ମୋତେ ଦେଖିକି ସେ ହାର ପଠେଇଛି, ସିଏ ବି ତ ଖୋଜି ଖୋଜିକି ମୋ ପାଖକୁ ଆସିଛି ନା। କିଏ ଜାଣେ, ଯାହା କଥା ମୁଁ ଭାବୁଥିଲି ହୁଏତ ସିଏ ସେଇ ପିଲା ହେଇଥାଇପାରେ, ଯାହା ପାଇଁ ମୁଁ ଭୋଳାବାବାଙ୍କ ପାଖରେ ମନାସିଥିଲି। ହଉ ହେଲା ବାବା, ତୁ ଏବେ ଏ କଥା ଛାଡ଼। ଆଜି ତ ବାଇକ୍ ରେସିଂ ଅଛି ନା, ତୁ ଯା, ମୁଁ 2 ମିନିଟ୍ରେ ତୋ ପଛେ ପଛେ ଯାଇକି ପହଞ୍ଚୁଛି। ମୁଁ ଦୋକାନ ବନ୍ଦ କରିକି ଯାଉଛି, ହେଲା? ଆରେ ଯାଉନୁ କାହିଁକି? କ'ଣ ପାଇଁ ଚିନ୍ତା କରୁଛୁ? ଭୋଳା ବାବା ଅଛନ୍ତି ନା, ସିଏ ମୋ ବରକୁ ମୋ ପାଖକୁ ପଠେଇବେ।
ଆଜି ହେବାକୁ ଯାଉଥିବା ବାଇକ୍ କମ୍ପିଟିସନର ଫର୍ମ ଭରିବାର ଆଜି ଶେଷ ଦିନ। ଯେଉଁମାନେ ବି ବାଇକ୍ କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେମାନେ ଯଥାଶୀଘ୍ର ଆସିକି ଫର୍ମ ଫିଲ୍ଅପ୍ କରନ୍ତୁ, କାହିଁକିନା ଆଉ 15 ମିନିଟ୍ ଭିତରେ ଯିଏ ବି ଫର୍ମ ଫିଲ୍ଅପ୍ କରିବ ସିଏ ହିଁ ଏ ବାଇକ୍ କମ୍ପିଟିସନରେ ଭାଗ ନେଇପାରିବ।
50,000 ଟଙ୍କାର ପ୍ରାଇଜ୍। ଯଦି ମୁଁ ଇଏ 50,000 ଟଙ୍କା ଜିତିଯାଏ, ତାହେଲେ ମୁଁ ଦାଦୁଙ୍କୁ ତାଙ୍କ ପଇସା ଫେରେଇ ଦେଇପାରିବି, ତାଙ୍କ କାମରେ ବି ଲାଗିବ। ଯାଏ, ମୁଁ ମୋ ନାଁଟା ରେଜିଷ୍ଟର କରେଇନିଏ।
ଇଏ କି ଅଭଦ୍ରାମି? ଗାଡ଼ି ଧୀରେ ଚଲେଇ ପାରୁନ?
କ'ଣ ହେଲା?
କିଛି ପ୍ରୋବ୍ଲେମ ଅଛି?
ଛାଡ଼ ଭାଇ, ବଡ଼ ଲୋକିଆ ବାପର ଝିଅ, ସୁଧାଂଶୁ ନାୟକଙ୍କ ଝିଅ ଇଏ। ଇଏ ହିଁ ପ୍ରତିଯୋଗିତା ଆୟୋଜନ କରୁଛନ୍ତି।
ନୋ ପ୍ରୋବ୍ଲେମ ନା? ଓକେ।
ବାବୁ, ଫୁଲ ନିଅ, ଗୋଟା 15 ଟଙ୍କା ନିଅ।
ନାଇଁ ମ୍ୟାଡ଼ାମ, ଯାଆନ୍ତୁ।
ନିଅ, ଗୋଟେ ନିଅ।
ଯାଆନ୍ତୁ, ଯାଆନ୍ତୁ।
ମା, ମା, ଗୋଟେ ଫୁଲ ନିଅନ୍ତୁ।
ନାଇଁ ନାଇଁ, ମୋର ଦରକାର ନାହିଁ।
ଝିଅ, ତମେ ନା ବହୁତ ସୁନ୍ଦର, ଆଉ ଏ ଫୁଲଟା ତମକୁ ବଢ଼ିଆ ମାନିବ।
ମୋର ଦରକାର ନାହିଁ, ଯାଅ ଯାଅ ଏଠୁ, ଆସ।
ମା, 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 ତମେ ଏ ଫୁଲଟା ନିଅ, ତମ ଫୁଲଟା ବଢ଼ିଆ ମାନିବ। ଆଉ ତମ ଚାରି ପାଞ୍ଚ ଜଣ ସାଙ୍ଗ ଅଛନ୍ତି, ତାଙ୍କୁ ବି ଗୋଟେ ଗୋଟେ ଦିଅ। ମା, ମୋର ସକାଳେ ଗୋଟିଏ ଫୁଲ ବିକ୍ରି ହେଇନି, ବହିନି ବି ହେଇନି। ଶୁଣ, ଗୋଟେ ଫୁଲକୁ 15 ଟଙ୍କା, ତମେ 10 ଟଙ୍କା ନିଅ, 5ଟା ଫୁଲକୁ 50 ଟଙ୍କା ଦିଅ।
ଓଫୋ, ଷ୍ଟପ୍ ଇଟ୍! ଇଏ ଏମିତି ମାନିବେନି। ଏଇ, ତୋ ପାଖରେ 50 ଟଙ୍କା ଅଛି? ନା। ତୋ ପାଖରେ ଅଛି? ତୋ ପାଖରେ ତ ଥିବ ନା। ତୋ ପାଖରେ ଅଛି? ସରି, ଚେଞ୍ଜ ନାହିଁ।
ଅନଲାଇନ୍ କରିଦିଅ।
ଏଣେ ଗରିବ ବୋଲି ନାଟକ କରୁଛ, ପୁଣି ଅନଲାଇନ୍ ପେମେଣ୍ଟ ନଉଛ, ମାନେ ତମର ବ୍ୟାଙ୍କ ଆକାଉଣ୍ଟ ବି ଅଛି।
ମା, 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 ମୋ କଥା ଟିକେ ଶୁଣ। ମା, ମୋ କଥା ଟିକେ ଶୁଣ। 50 ଟଙ୍କା ନଦେଲେ ନାହିଁ, 30 ଟଙ୍କା ଦିଅ।
Please don't touch me. ଅସନା ହାତରେ ଆସି ଧରି ପକଉଛ, ଛି! ଜଣା ନାହିଁ କଣ କଣ ସବୁ ଧରି ହାତ ମଇଳା କରିଥିବ। Get lost. ଏ ହେ, ତା ଫୁଲ ଗୁଡ଼ା ତ ନଷ୍ଟ ହେଇଗଲା। ଦେଖିଲ, କେତେବେଳୁ କହୁଥିଲି ମୋ ପାଖରୁ ଦୂରେଇ ଯାଅ, ଦୂରେଇ ଯାଅ, କିନ୍ତୁ ମାନିଲନି। ଏବେ କଣ ହେଲା? ହେଇ ଅଭଦ୍ର, ତମର କଣ ଟିକେ ବୋଲି ଅକଲ ନାହିଁ? ଏତେ ସ୍ପିଡରେ ଗାଡ଼ି ଚଲାଉଛ। Oh my God, so cute.
ମୁଁ କେତେବେଳୁ ତମ ଗାଡ଼ି ପଛେ ପଛେ ଆସୁଛି। ଭଦ୍ର ଭାବରେ ଗାଡ଼ି ଚଲେଇବା ଅକଲ ନାହିଁ ତମର? ଧୀରେ ଗାଡ଼ି ଚଲେଇ ଶିଖିନ କି? ହେଁ, କେତେ କେତେ ଲୋକଙ୍କ ଡ୍ରେସ୍ ଉପରେ ଧୂଳି ପକେଇକି ଅସନା କରିଛ ଜାଣିଛ? ମାନ୍ୟ, ସରି କୁହ ଆଙ୍କୁ। ଆଙ୍କର ଯାହା ବି ଲସ୍ ହେଇଛି ତାଙ୍କୁ ଦିଅ।
ଫାଇନ୍, କେତେ ପଇସା ଦରକାର ମୁଁ ଦେଇ ଦଉଛି, କିନ୍ତୁ ଏଇ ଅସନା ଲେଡିକୁ ମୁଁ ସରି କହିବିନି।
ସରି ତ କହିବାକୁ ପଡ଼ିବ।
ହଁ, ଆଚ୍ଛା ଜାଣିଛ ମୋ ଡାଡି କିଏ?
ଯିଏ ବି ହେଇଥାନ୍ତୁ, I don't care. ତମେ ୟାଙ୍କୁ କ୍ଷମା ମାଗିବ। ୟାଙ୍କର ଯାହା ବି କ୍ଷତି ହେଇଛି ନା, ଦବ ତମେ।
ମୁଁ ସରି କହିବିନି କି କିଛି କ୍ଷମା ଫକ୍ଷମା ବି ମୁଁ ମାଗିବିନି। ତା ବଦଳରେ ମତେ କୁହ କେତେ ପଇସା ଦରକାର?
ଛାଡ଼ ନା ପୁଅ, ମୁଁ ଏ ଫୁଲକୁ ପାଣିରେ ଧୋଇକି ବିକିଦେବି।
ନାଇଁ, ରୁହ, ସରି କୁହ, ନହେଲେ।
ନହେଲେ କ'ଣ କରିବ? କ'ଣ କରିପାରିବ ତମେ?
କ'ଣ କରିବି?
ଆରେ ଇଏ କ'ଣ କରୁଛ? ଛାଡ଼, ଛାଡ଼ ମୋ ହାତ।
ବହୁତ ପଇସା ବାଲି ହେଇଛ ନା, ତମ ପଇସାର ଗର୍ବ ଆଉ କାହାକୁ ଦେଖେଇବ। କ୍ଷମା ମାଗ, କହିଲି ନା ସରି ମାଗ, ନହେଲେ ଏସବୁ ସୁଟ୍ କରି କାଲି ସୋସିଆଲ ମିଡ଼ିଆରେ ଛାଡ଼ିଦେବି।
ସରି ମାଗ।
ଓକେ, ସରି। ମୁଁ ଜାଣି ଶୁଣି ଠେଲି ନଥିଲି, ସେ ଆପେ ଆପେ ପଡ଼ିଗଲେ। ମୁଁ କଣ କରିଥାନ୍ତି? ପଇସା ଦବାକୁ ତ ମୁଁ କହୁଥିଲି ନା, ତଥାପି ତମେ ମୋ ହାତ ଧରିଲ। ରୁହ, ମୋ ଡାଡିଙ୍କୁ କହିବି ମୁଁ, ଦେଖିବ ସିଏ ତମର କି ଅବସ୍ଥା କରିବେ। ଗୋଟେ ଝିଅ ଉପରକୁ ହାତ ଉଠେଇବ ତମେ?
ହ୍ୟାଲୋ ମ୍ୟାଡ଼ାମ, ମୁଁ ହାତ ଉଠେଇନି, ତମେ ଉଠେଇଲ। ମୁଁ ତ ମୋ ନିଜକୁ ପ୍ରୋଟେକ୍ଟ କରୁଥିଲି।
ପଇସା ଦରକାର ନା, ନିଅ। ଯଦି ଆଉ ଦରକାର ତାହେଲେ ଆହୁରି ବି ମାଗିନିଅ, କିନ୍ତୁ ସେଥିପାଇଁ ତମର ଏଇ ଗୁଣ୍ଡାକୁ ମୋ ପାଖକୁ ପଠେଇବା କିଛି ବି ଦରକାର ନଥିଲା।
ପୁଅ, ଏ ତ ଅନେକ ଗୁଡ଼ିଏ ପଇସା।
ରଖିନିଅ ମା, ତମ ଅପମାନ ତୁଳନାରେ ଏ ପଇସା କିଛି ବି ନୁହଁ। ବୁଝିଲେ ମାଉସୀ, ଏ ପଇସା ବାଲା ବାପାର ବିଗିଡ଼ିଥିବା ଛୁଆଙ୍କୁ ଜମା ଛାଡ଼ିବା କଥା ନୁହଁ। ଆସିଲେ ପଇସା ଘମଣ୍ଡ ଦେଖେଇବେ।
ମୁଁ ପ୍ରମିସ୍ କରୁଛି, ଯଦି ଦିନେ ସମସ୍ତଙ୍କ ସାମ୍ନାରେ ତମକୁ ମୋ ଜୋତା ନ ପଛେଇଛି, ତାହେଲେ ମୋ ନାଁ ବି ଶ୍ରିୟା ନୁହଁ।
ଆମର ଏ ସୁନ୍ଦର ସହରର ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ସେଇ ପ୍ରତିଯୋଗିତା ଯେଉଁଥିପାଇଁ ଆପଣ ଏପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି, ବାଇକ୍ ରେସ୍ କମ୍ପିଟିସନ। ଯେଉଁମାନଙ୍କ ପାଖେ ବାଇକ୍ ନାହିଁ, ସେମାନେ ଆମ ପାଖରୁ ବାଇକ୍ ନେଇ ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ବର୍ତ୍ତମାନ ମୁଁ ଏ ପ୍ରତିଯୋଗିତାର ନିୟମ ଗୁଡ଼ିକ କହି ରଖୁଛି। ଆମର ଯେଉଁ ଏଇ ପଡ଼ିଆ ଅଛି, ଏଇ ପଡ଼ିଆରେ ପ୍ରତ୍ୟେକ ବାଇକ୍ ଚାଳକଙ୍କୁ 10 ରାଉଣ୍ଡ ମାରିବାକୁ ପଡ଼ିବ ଏବଂ 10 ରାଉଣ୍ଡ ପରେ ପ୍ରଥମେ ଯିଏ ଆସି ପହଞ୍ଚିବେ ତାଙ୍କୁ ହିଁ ବିଜେତା ବୋଲି ଘୋଷଣା କରାଯିବ ଏବଂ ପୁରସ୍କାର ରାଶି ପ୍ରଦାନ କରାଯିବ। ଯେଉଁମାନେ ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ତାଙ୍କ ନାଁ ମୁଁ କହିଦେଉଛି: ରମେଶ ଦାସ, ମଧୁ ମହାନ୍ତି, ନିର୍ମଳ ରାୟ, ନିଶାନ୍ତ ସାହୁ, ନବ ମିଶ୍ର, ନରେଶ ବେହେରା ଆଉ ଆମ ସହରର ଅତ୍ୟନ୍ତ ଜଣାଶୁଣା ସାପ ଧରାଳି ଓ ପଶୁପକ୍ଷୀ ଉଦ୍ଧାରକାରୀ ବିହାନ ପ୍ରଧାନ।
ଅଛି କାହାର ଦମ୍ ଯେ ବିହାନକୁ ହରେଇ ପାରିବ? ଏ ସହରରେ ଏଇଭଳିଆ ଏଯାଏଁ କେହି ବି ଜନ୍ମ ନେଇନାହାନ୍ତି ଯିଏ ମୋତେ ହରେଇବ।
ଏଇ ପିଲାଟା ନା ଆରୋଗେଣ୍ଟ ଅଛି, ଟିକେ ଅହଙ୍କାରୀ, ବଟ୍ ଚିକଣିଆ ଅଛି। ଦେଖୁଛୁ, ଲୋକେ ତାକୁ କେତେ ପସନ୍ଦ କରୁଛନ୍ତି, ଲାଗୁଛି ସିଏ ହିଁ ଜିତିବ।
ମୁଁ ତାକୁ ସପୋର୍ଟ କରୁନି। ଏମିତିକା ପିଲା ମତେ ଆଦୌ ପସନ୍ଦ ଆସନ୍ତିନି।
ବର୍ତ୍ତମାନ ଆଉ ଜଣେ ପ୍ରତିଯୋଗୀଙ୍କ ନାଁ ମୁଁ କହି ରଖିବାକୁ ଚାହୁଁଛି, ସେ ହେଲେ ଈଶାନ ମହାନ୍ତି।
Your confidence. ତମର ଆତ୍ମବିଶ୍ୱାସକୁ ତ ମାନିବାକୁ ହିଁ ପଡ଼ିବ, କିନ୍ତୁ କମ୍ପିଟିଟର ମାନଙ୍କୁ ୱିକ୍ ବୋଲି ଭାବିବା ବହୁତ ବଡ଼ ମିଷ୍ଟେକ୍।
ମୁଁ ସେମିତି କରେନି, ମୁଁ ପୁରା ପ୍ରିପେୟାର ହେଇକି ଆସିଛି।
That's good. I like your attitude.
ଭାଇ, ତମେ ପୁରା ଜେଣ୍ଟଲମ୍ୟାନ୍ ଭଳିଆ ଲାଗୁଛ।
ବିହାନ, ବିହାନ, ବଢିଆ କିଛି ହେଲା।
ଦିନ ସିନା ଚାଲିଯାଏ, ରହିଯାଏ ଚିହ୍ନ, ସେଇ ଚିହ୍ନ ଆଣେ ପୁଣି ନୂଆ ଏକ ସ୍ୱପ୍ନ। ସମୟ ଅଟକି ଯାଏ, ଭୁଲିଯାଏ ବାଟ, ପୁରୁଣା ସମ୍ପର୍କ ସହ ହୁଏ ନୂଆ ଭେଟ। ଲେଖା ହୁଏ ପୁଣି ଆଶାର କାହାଣୀ, ଅତୁଟ ବନ୍ଧନ ଯୋଡ଼େ ପ୍ରେମ କାଉରି। ତୁ ମୋ କେଦାର, ମୁଁ ତୋ ଗୌରୀ, ତୁ ମୋ କେଦାର, ମୁଁ ତୋ ଗୌରୀ।
ଏବେ କମ୍ପିଟିସନ ଆରମ୍ଭ ହବ। 1, 2, ସମସ୍ତେ ରେଡି ହେଇଯାଆନ୍ତୁ। ମୁଁ ଷ୍ଟାର୍ଟ କହିଲେ ପ୍ରତିଯୋଗିତା ଆରମ୍ଭ ହୋଇଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।